ଆଜି ମୁଁ ଆପଣମାନଙ୍କ ପାଇଁ ମାର୍ବଲ କେକ୍ ବା ଜେବ୍ରା କେକ୍ର ରେସିପି ନେଇକି ଆସିଛି। ଏହି କେକ୍ଟି ଦେଖିବାକୁ ଯେମିତି ସୁନ୍ଦର ହେଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଘରେ ଥିବା ଅଳ୍ପ କିଛି ସାମଗ୍ରୀକୁ ନେଇ ଏହି କେକ୍କୁ ଆପଣ ଘରେ ବହୁତ ସହଜ ଉପାୟରେ ବନାଇ ପାରିବେ। ସଠିକ୍ ମେଜରମେଣ୍ଟ ଆଉ ଷ୍ଟେପ୍ ସହ ବନେଇଲେ ଏହି କେକ୍ର ପାଟର୍ନ ବହୁତ ହି ସୁନ୍ଦର ଆସିଥାଏ ଆଉ କେକ୍ଟି ମଧ୍ୟ ବହୁତ ନରମ ଆଉ ସ୍ପଞ୍ଜି ବନିଥାଏ। ତେଣୁ ଏହିପରି ପରଫେକ୍ଟ ମାର୍ବଲ କେକ୍ ବନାଇବା ପାଇଁ ଭିଡ଼ିଓଟିକୁ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିଯିବ। ନମସ୍କାର, ମୁଁ ସୋନାଲି, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲିସ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ମାର୍ବଲ କେକ୍ ବନାଇବା ପାଇଁ ମୁଁ ଏଠି ହାଫ୍ କପ୍ର ଚିନିକୁ ତାକୁ ଗ୍ରାଇଣ୍ଡ କରିନେଇକି ତାର ପାଉଡ଼ର ବନେଇ ନେଇଛି। ତାପରେ ଗୋଟେ ବଡ଼ ଜାଗା ନେଇକି ସେଇ ଗୁଣ୍ଡ ଚିନିକୁ ସେଥିରେ କାଢ଼ି ନେବା। ଏବେ ମୁଁ ସେଥିରେ ଦେଉଛି 1/4 କପ୍ର ରିଫାଇନ୍ ତେଲ। ତା ସାଙ୍ଗେ ଏବେ ଦେଇଦେବା ହାଫ୍ କପ୍ର କ୍ଷୀର। ଏଇଠି ମୁଁ ସବୁ କ୍ଷୀର ଦେଉନି, 2 ଚାମଚ ଖଣ୍ଡେ କ୍ଷୀର ହେବ, ତାକୁ ରଖୁଛି, ତାକୁ ପରେ ୟୁଜ୍ କରିବି। କେକ୍ରେ ଗୋଟେ ବଢ଼ିଆ ବାସ୍ନା ଓ ଫ୍ଲେଭର୍ ପାଇଁକି ସେଥିରେ ଏବେ ଦେଉଛି 1 ଟି ସ୍ପୁନ୍ର ଭାନିଲା ଏସେନ୍ସ। ସବୁ ଜିନିଷକୁ ଏଇଠି ଥରେ ଭଲସେ ମିଶାଇ ନେବା। ଏବେ ସେଥିରେ ମୁଁ ଆଡ଼୍ କରୁଛି ଗୋଟେ ପିଞ୍ଚର ଲୁଣ। ମନେ ରଖିବେ, ଲୁଣ ଜମା ବି ଅଧିକା ପକାଇବେନି, ନହେଲେ କେକ୍ର ଫ୍ଲେଭର୍ ଖରାପ ହେଇଯିବ। ସବୁ ଜିନିଷକୁ ଆଉ ଥରେ ଭଲସେ ମିଶାଇ ନେବା। ଏବେ ମୁଁ ତା ଉପରେ ଗୋଟେ ଛଣା ରଖିକି ସେଥିରେ ଦେଉଛି ଗୋଟେ କପ୍ର ମଇଦା। ତା ସାଙ୍ଗେ ଏଠି ଦେଉଛି ଗୋଟେ ଟି ସ୍ପୁନ୍ର ବେକିଂ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ର ବେକିଂ ସୋଡ଼ା। ତାପରେ ଆମେ କ'ଣ କରିବା ନା, ଏସବୁ ଶୁଖିଲା ଜିନିଷକୁ ଭଲସେ ଛାଣି ନେବା, କାହିଁକିନା ତା ଦେହରେ ଯାହା ବି ଗୋଟା ଜିନିଷ ଥିବ, ସେଇଟା ବଢ଼ିଆ ସେ ଛାଣି ହେଇଯିବ ଆଉ କେକ୍ରେ ଜମା ବି ଲମ୍ସ ଆସିବନି। ଏଇଠି ଏବେ ଆମେ ସବୁ ଜିନିଷକୁ ବଢ଼ିଆ ସେ ମିଶାଇ ନେବା, ଯେମିତିକି ତା ଦେହରେ ଜମା ବି ଲମ୍ସ ରହିବନି ଆଉ ବ୍ୟାଟରଟି ପୁରାପୁରି ସ୍ମୁଥ୍ ବନିଯିବ। ଗୋଟେ ଡିରେକ୍ସନରେ ଏଠି ମୁଁ ଅଳ୍ପ କିଛି ସମୟ ଗୋଳାଇ ସାରିଲା ପରେ ଦେଖନ୍ତୁ, ବ୍ୟାଟରଟି ଏଠି ପୁରାପୁରି ବନିଯାଇଛି। ତେବେ କେକ୍ ପାଇଁ ଆପଣ ଯେତେବେଳେ ବି ବ୍ୟାଟର ବନାଉଥିବେ, ତାର କନସିଷ୍ଟାନ୍ସି ଏତିକି ହିଁ ରଖିବେ, କେକ୍ ସବୁବେଳେ ପରଫେକ୍ଟ ବନିବ। ବ୍ୟାଟର ଏଇଠି ଏବେ ରେଡ଼ି ହେଇଯାଇଛି। ଏପଟେ ମୁଁ ଆଉ ଗୋଟେ କାଚ ବାଉଲ ଆଣିକି ଏବେ ଯେଉଁ ବ୍ୟାଟର ବନେଇଥିଲେ, ସେଥିରୁ ହାଫ୍ ବ୍ୟାଟର ଆମେ କାଚ ବାଉଲରେ କାଢ଼ି ନେବା। ବ୍ୟାଟରକୁ ଏଠି ମୁଁ ଦୁଇଟା ଜାଗାରେ କାଢ଼ି ନେଇଛି। ଏବେ ତାର ନେକ୍ସଟ ପ୍ରୋସେସକୁ ଯିବା। ଏବେ ଯେଉଁ କାଚ ବାଉଲରେ ଆମେ ବ୍ୟାଟର ରଖିଥିଲେ, ସେଥିରେ ମୁଁ ଆଡ଼୍ କରୁଛି 1 ଟେବୁଲ୍ ସ୍ପୁନ୍ର କୋକୋ ପାଉଡ଼ର। ଆଉ ଯେଉଁ କ୍ଷୀରକୁ ଆମେ ରଖିଥିଲେ, ସେଥିରୁ 2 ଟେବୁଲ୍ ସ୍ପୁନ୍ ମୁଁ ସେଥିରେ ଦେଇଦେଉଛି। କ୍ଷୀରକୁ ଦେଇସାରିଲା ପରେ ଆକୁ ବଢ଼ିଆ ସେ ଗୋଳାଇ ନେବା, ଯେମିତିକି ଆମର ପ୍ରଥମ ବ୍ୟାଟରର କନସିଷ୍ଟାନ୍ସି ଥିଲା। ତେବେ ସବୁବେଳେ ମନେ ରଖିବେ, କେକ୍ ବନାଇଲା ଟାଇମ୍ରେ ବ୍ୟାଟରର କନସିଷ୍ଟାନ୍ସି ସବୁବେଳେ ପରଫେକ୍ଟ ରଖିବେ, ନହେଲେ କେକ୍ ଜମା ବି ଭଲସେ ବେକ୍ ହେବନି। ତ କେକ୍ ବନାଇବା ପାଇଁ ଏଠି ବ୍ୟାଟର ପୁରାପୁରି ରେଡ଼ି ହେଇଯାଇଛି। କେକ୍କୁ ଆପଣ ଓଭାନ୍ କିମ୍ବା କଡ଼େଇରେ ଯେଉଁଥିରେ ବି ବନାନ୍ତୁ, ତାକୁ କିଛି ସମୟ ଆଗରୁ ପ୍ରିହିଟ୍ କରିବା ନିହାତି ଦରକାର। ଏଥିପାଇଁ ମୁଁ ଏଠି ଗୋଟେ ବଡ଼ ଆଲୁମିନିୟମର ଟପ୍ ନେଇକି ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି 10ରୁ 15 ମିନିଟ୍ ପାଇଁ ତାକୁ ପ୍ରିହିଟ୍ କରିବାକୁ ଛାଡ଼ି ନେବା। ତା ଭିତରେ ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି। ଏବେ ସେଥିରେ ଦେଉଛି ଗୋଟେ ଟେବୁଲ୍ ସ୍ପୁନ୍ର ରିଫାଇନ୍ ତେଲ। ତେଲକୁ ଏବେ ଗୋଟେ ବ୍ରସ୍ ସାହାଯ୍ୟରେ ଆମେ ଚାରିପଟେ ବଢ଼ିଆ ସେ ସ୍ପ୍ରେଡ଼୍ କରିନେବା। ତାପରେ ଏବେ ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ର ମଇଦା ଦେଇକି ତାକୁ ବି ଚାରିଆଡ଼େ ବଢ଼ିଆ ସେ ସ୍ପ୍ରେଡ଼୍ କରିନେଉଛି। ଏଇ ପ୍ରୋସେସ୍ ଫଲୋ କଲେ ଆପଣଙ୍କ କେକ୍ଟି ଜମା ବି କେକ୍ ଟିନ୍ରେ ଲାଗିବନି। ଡିମୋଲ୍ଡ କଲା ଟାଇମ୍ରେ ସେଇଟା ଆରାମସେ ବାହାରି ଆସିବ। ଏଇଠି ଏବେ ଆମେ କେକ୍ ଟିନ୍ରେ ବ୍ୟାଟର୍ ଦେବା। ସେଥିପାଇଁ ମୁଁ ଏଠି ପ୍ଲେନ୍ ବ୍ୟାଟର୍କୁ ଫାଷ୍ଟ ଗୋଟେ ଚାମଚ ଦେଉଛି, ତାପରେ ଗୋଟେ ଚାମଚର ଚକୋଲେଟ୍ ବ୍ୟାଟର୍କୁ ଦେଇଦେଉଛି। ବ୍ୟାଟର୍କୁ ସବୁବେଳେ କେକ୍ ଟିନ୍ର ମଝିରେ ହିଁ ଦେବେ। ଆପଣ ଯେତେ ଯେତେ ବ୍ୟାଟର୍କୁ ଆଡ଼୍ କରିବେ, ସେଇଟା ଆସ୍ତେ ଆସ୍ତେ କରି ଚାରିଆଡ଼କୁ ସ୍ପ୍ରେଡ଼୍ କରିଯିବ। ଏଇ ପ୍ରୋସେସ୍ରେ ବ୍ୟାଟର୍ ସରିଲା ଯାଏଁ ଆମେ ଗୋଟେ ଉପରେ ଗୋଟେ ସବୁ ବ୍ୟାଟର୍କୁ ଏଠି ଦେଇଦେବା। ଏଇଠି ମୁଁ ଏବେ ସବୁ ବ୍ୟାଟର୍କୁ କେକ୍ ଟିନ୍ରେ ଦେଇଦେଇଛି। ଏବେ ସେଥିରେ ଆମେ ଡିଜାଇନ୍ ବନେଇବା। ସେଥିପାଇଁ ମୁଁ ଗୋଟେ ଟୁଥପିକ୍ ନେଇକି ତାର ବାହାର ପଟୁ ଭିତର ପଟକୁ ଗୋଟେ ଗୋଟେ ଲାଇନ୍ ଦେଇଦେଉଛି ଆଉ ପ୍ରତି ଲାଇନ୍ ଦେଇସାରିଲା ପରେ ଟୁଥପିକ୍କୁ ସଫା କରିନେବେ। ଲାଇନ୍ ଦେଲା ଟାଇମ୍ରେ ଆପଣ ଦେଖିକି ଲାଇନ୍ ଦେବେ, କାହିଁକିନା ଆପଣ ଯେତେ ବଢ଼ିଆ ଡିଜାଇନ୍ କରିବେ, ତାର ପାଟର୍ନ ମଧ୍ୟ ସେତେ ବଢ଼ିଆ ଆସିବ। ତେବେ ଏଇଠି ଚାରିପଟୁ ଚାରିଟା ଲାଇନ୍ ଦେଇସାରିଲା ପରେ ତାର ମଝିରୁ ମଧ୍ୟ ଗୋଟେ ଗୋଟେ ଲାଇନ୍ ମୁଁ ଭିତର ପଟକୁ ଦେଇଦେଉଛି।
ଏଇଠି ବି ଦେଖନ୍ତୁ, କେକ୍ଟି କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ତା'ର ଡିଜାଇନ୍ ମଧ୍ୟ ବହୁତ ସୁନ୍ଦର ହେଇଛି। ଏଇ କେକ୍ଟି ଏବେ ବେକ୍ ହେବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ତା ଭିତରେ ଏଇଠି ଟପ୍ଟି ମଧ୍ୟ ବଢ଼ିଆ ସେ ପ୍ରି ହିଟ୍ ହେଇଯାଇଛି। ଏବେ ଆମେ କେକ୍ ଟିନ୍କୁ ଟପ୍ରେ ରଖିକି ତାକୁ ଘୋଡ଼ାଇ ନେବା ଆଉ 30ରୁ 40 ମିନିଟ୍ ପାଇଁ ତାକୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ବେକ୍ କରିନେବା। ବେକ୍ କଲା ଟାଇମ୍ରେ ଆପଣ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ହାଇ କି ପୁରାପୁରି ଲୋ କରିବେନି, କାହିଁକିନା ହାଇ କଲେ କେକ୍ ପୋଡ଼ିଯିବ ଆଉ ଲୋ କଲେ କେକ୍ ବନେଇବା ପାଇଁ ବହୁତ ଟାଇମ୍ ଲାଗିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଠି 40 ମିନିଟ୍ କୁକ୍ କରିସାରିଲା ପରେ ଦେଖନ୍ତୁ, କେକ୍ ବଢ଼ିଆ ସେ ଫୁଲି ଯାଇଛି। ଏବେ କେକ୍ ଭିତର ହେଇଛି କି ନାହିଁ, ସେଥିପାଇଁ ମୁଁ ଗୋଟେ ଟୁଥ୍ ପିକ୍ ନେଇଯାଇଛି। ଏଇଠି ଏବେ ଦେଖନ୍ତୁ, ଟୁଥ୍ ପିକ୍ ପୁରାପୁରି କ୍ଲିନ୍ ହେଇକି ବାହାରିଛି, ତାମାନେ କେକ୍ଟି ଏଠି ପୁରାପୁରି ରେଡ଼ି ହେଇଯାଇଛି। ଏଇଠି ଏବେ ଆପଣ କେକ୍କୁ ସାଙ୍ଗେ ସାଙ୍ଗେ ବାହାର କରିବେନି, ସେଇ ଟପ୍ରେ ହିଁ ଆପଣ କେକ୍କୁ ଥଣ୍ଡା ହେବା ପାଇଁ ତାକୁ ଘୋଡ଼ାଇକି ଛାଡ଼ି ନେବେ। ସବୁବେଳେ କେକ୍ଟି ପୁରାପୁରି ଥଣ୍ଡା ହେଇସାରିଲା ପରେ ତାକୁ ଡିମୋଲ୍ଡ କରିବେ। ଏଇଠି କେକ୍ଟି ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ତାକୁ ମୁଁ ଗୋଟେ ନାଇଫ୍ ସାହାଯ୍ୟରେ ଚାରିପଟୁ ଏମିତି ଆସ୍ତେ ଆସ୍ତେ କାଢ଼ି ନେଉଛି। ତାପରେ ଏଠି ଆଉ ଗୋଟେ ପ୍ଲେଟ୍ ନେଇକି ତାକୁ କେକ୍ ଟିନ୍ ଉପରେ ରଖିକି ତାକୁ 2ରୁ 3 ଥର ଏମିତି ଡ୍ୟାପ୍ କରିନେବା। ଏଇଠି ଏବେ ଦେଖନ୍ତୁ, କେକ୍ଟି ଆରାମସେ ବାହାରି ଆସିଛି। ବହୁତ ହି ସୁନ୍ଦର ଡିଜାଇନ୍ ଆଉ ପରଫେକ୍ଟଲି କୁକ୍ ହେଇଛି ଏଇ କେକ୍ଟି। ତେଣୁ ଏହି ପ୍ରୋସେସ୍ ଫଲୋ କରି ଏହି ସୁନ୍ଦର ଡିଜାଇନର କେକ୍କୁ ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତେଣୁ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ପୁଣି କିଛି ଏମିତି ନୂଆ ରେସିପି ସହ ଆପଣମାନଙ୍କ ସାଙ୍ଗେ ଆଉ ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।